କନଭିନ୍ସ କରିବେ, ମୋର ଏଇଟା ନୂଆ ପ୍ରଡକ୍ଟ ବାହାର କରିଛି, ଭଲ ପ୍ରଡକ୍ଟ, ତାଙ୍କୁ ଏନି ପ୍ରଡକ୍ଟ ଇଏ କରନ୍ତୁ। ନହେଲେ ଆପଣଙ୍କର ଅଫଲାଇନରେ ଏଇଟା ଡାଇରେକ୍ଟ ଗଲେ, ଅନଲାଇନରେ ଆପଣ ଯାଇକିନି ଆପଣଙ୍କ ବହୁତ ପ୍ରକାର ଆପଣଙ୍କର ଫେସବୁକରେ ଦେଇପାରନ୍ତି, ଆପଣ ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍, ଏ ବହୁତ ପ୍ରକାର ୟାର ଅଛି, ଆପଣ ତା ଦେହରେ ଆଡ଼ଭର୍ଟାଇଜ ଦେଇପାରନ୍ତି, ନହେଲେ ସାଙ୍ଗସାଥିମାନଙ୍କୁ ପଠେଇ ପାରନ୍ତି ଆପଣ, ମୁଁ ଏଇ ପ୍ରଡକ୍ଟ କରିଛି।
ଡାଇରେକ୍ଟ ମାର୍କେଟିଂ ମଧ୍ୟ ଅଛି ଆମର, ଇନଡାଇରେକ୍ଟ ମାର୍କେଟିଂ ମଧ୍ୟ ଅଛି।
ଇନଡାଇରେକ୍ଟ ମାର୍କେଟିଂରେ ଆପଣ କରିପାରିବେ। କିନ୍ତୁ ଗୋଟେ ଜିନିଷ ଆପଣ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି, ଆପଣ ଯେଉଁ ବିଜନେସଟା ଆରମ୍ଭ କରିବେ, ଆଗେ ମୁଁ ବଡ଼ ଘରଟେ ଆଗେ ନେଇଯିବି, ଅଫିସ୍ କରିଦେବି, ଇଣ୍ଟେରିୟର ପୁରା ବଢ଼ିଆ ଇଣ୍ଟେରିୟରରେ 5-10 ଲକ୍ଷ ଖର୍ଚ୍ଚ କରିଦେବି।
ସାର୍, ଆକ୍ଚୁଆଲି ସେଟା ବେଶୀ ଶୋ ଅଫ୍ ପାଇଁ ରହିଥାଏ।
କିନ୍ତୁ ପ୍ରଥମରୁ ସେସବୁ କିଛି କରନ୍ତୁନି, ସେଥିରେ ପଇସା ଆପଣ ଜମା ଇନଭେଷ୍ଟ କରନ୍ତୁନି। ଛୋଟିଆ ଅଫିସଟେ କରନ୍ତୁ, ଆପଣ ଜଷ୍ଟ ଯେତିକି ଡେକୋରମ୍ ଦରକାର ସେତିକି କରନ୍ତୁ। ତେଣୁ ବିଜନେସ୍ ପାଇଁ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ବିଜନେସ୍ ପାଇଁ ଆପଣଙ୍କୁ ନିହାତି ଯେଉଁ ବିଜନେସ୍ କରିବେ ତାର 3 ଗୁଣା ଆପଣଙ୍କୁ ପଇସା ଦରକାର। ଧର ଆପଣଙ୍କ ମାସକୁ ଆପଣ ଭାବିବେ ଟାର୍ଗେଟ ମୋର ହେଉଛି 10 ଲକ୍ଷ ସେଲ୍ କରିବି, ତାହେଲେ ଆପଣଙ୍କୁ 30 ଲକ୍ଷ ଯୋଗାଡ଼ କରି ରଖିବାକୁ ପଡ଼ିବ, ନହେଲେ ଆପଣ ରନିଂ ହେବନି, କୁଇକ୍ ରନିଂ ହେବନି।
ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ।
ଆପଣ ଜମା ବର୍ତ୍ତମାନ ସୋବାଜରେ ଇନଭେଷ୍ଟ କରନ୍ତୁନି, ଆପଣ କେମିତି ସେଲ୍ଟା ବଢ଼ିବ ସେ ବାଟେ ଆପଣ ଇନଭେଷ୍ଟ କରନ୍ତୁ, ଠିକ୍ ହେବ।
ଇନଭେଷ୍ଟମେଣ୍ଟ ଅପେକ୍ଷା ଆମେ କେମିତି ଆଉଟସୋର୍ସେସ୍ ଆମର ଆସିବ ଅଧିକା ମାତ୍ରାରେ, ଆମେ ସେଥିପାଇଁ ବେଶୀ ଫୋକସ୍ ହେବା ଉଚିତ। ଯେମିତି ସାର୍ କହିଲେ, ଗୋଟେ ଇନଭେଷ୍ଟମେଣ୍ଟ ମଧ୍ୟ ଗୋଟେ ଫ୍ୟାକ୍ଟ ରହୁଛି ଯେ ଆମକୁ ବେଶୀ ଇନଭେଷ୍ଟମେଣ୍ଟ କରିବାର ଆବଶ୍ୟକତା ନାହିଁ, କିନ୍ତୁ ସମସ୍ତଙ୍କର ଗୋଟେ ମାଇଣ୍ଡସେଟ୍ ଆମର ରହିଛି ଯେ ବିଜନେସ୍ କରିବାକୁ ହେଲେ ଆମକୁ ପ୍ରଥମେ ମନି ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ, ତାପରେ ଯାଇକି ଆମେ ବିଜନେସ୍ କରିପାରିବା। ସେ ଫାଇନାନ୍ସ ହେଲ୍ପଟା ଆମେ କାହା ପାଖରୁ ଆଣିବା ବା ଯେଉଁ ମନି ଆମକୁ ଦରକାର ବିଜନେସ୍ ପାଇଁ, ସେଟା ଆମେ କୋଉଠୁ ଆଣିବା?
ଦେଖନ୍ତୁ, ଆପଣଙ୍କର ପଇସା ଆପଣ କେଉଁଠି ଆଣିବେ? ବିଜନେସ୍ ପାଇଁ ପଇସା ନିହାତି ଦରକାର, ବିନା ପଇସାରେ ଆପଣ କିଛି କରିପାରିବେନି। ଆପଣଙ୍କ ପାଖରେ ଯଦି କିଛି ପଇସା ଅଛି, ଆଗେ ସେଇଟାରେ ଆରମ୍ଭ କରନ୍ତୁ। ଯଦି ଆପଣ ସେ ପଇସାରେ ହେଉନି, ଯେତିକି ସେଭିଂ ରଖିଛନ୍ତି ଆପଣ, ନହେଲେ ଆପଣଙ୍କ ସାଙ୍ଗସାଥିମାନଙ୍କଠୁ କିଛି ଧାର ଆଣନ୍ତୁ ତାଙ୍କୁ, କିମ୍ବା ଆପଣ ରିଲେଟିଭ ମାନଙ୍କଠୁ କିଛି ପଇସା ଆଣନ୍ତୁ ତାଙ୍କୁ।
କିଛି ଯାହା ସେଭିଂ ରଖିଛନ୍ତି
କେମିତି ସେମାନେ ତ ସାଙ୍ଗେ ସାଙ୍ଗେ ପଇସା ଆପଣ ମାଗିଦେଲେ ଦେବେନି ନା।
ନା,
ଆପଣଙ୍କୁ ଗୋଟେ ପ୍ରୋଜେକ୍ଟ ଗୋଟେ କରିବାକୁ ପଡ଼ିବ, ଗୋଟେ ରିପୋର୍ଟଟେ, ପ୍ରୋଜେକ୍ଟ ରିପୋର୍ଟଟେ ତାଙ୍କୁ ଯାଇକି କନଭିନ୍ସ କରିବେ। ସାଙ୍ଗ ଯାହା ପାଖରେ ଭଲ ପଇସା ଅଛି, ସାଙ୍ଗ ପାଖରେ, ଦେଖ ସାଙ୍ଗ, ମୁଁ ଏଇ ପ୍ରୋଜେକ୍ଟଟା କରିବାକୁ ଯାଉଛି ଏଇଭଳିଆ, ମୁଁ ତୋତେ ୱିଥ୍ ଇଣ୍ଟରେଷ୍ଟ ତୋତେ ପଇସା ଦେଇଦେବି, କିନ୍ତୁ ବିଶ୍ୱାସ କରିବାକୁ ପଡ଼ିବ।
ଗୋଟେ ଟ୍ରଷ୍ଟ ଲେଭେଲଟେ କ୍ରିଏଟ୍ କରିବାକୁ ପଡ଼ିବ ଆଜ୍ଞା।
ଆପଣଙ୍କର ବନ୍ଧୁବାନ୍ଧବ ହୁଅନ୍ତୁ କିମ୍ବା ଇଭିନ୍ ବାପା ମାଆଙ୍କ ପାଖରେ ବି ବିଶ୍ୱାସ କରିବାକୁ ପଡ଼ିବ ଯେ ନାଇଁ, ମୁଁ ବିଜନେସଟି କରିବି, ଏଇଭଳିଆ ବିଜନେସ୍ କରିବି, ମୋର ଏତିକି ଲାଭ ଆସିବ, ମୁଁ ଏତିକି ଆପଣଙ୍କୁ ରିଫଣ୍ଡ ଏତିକି ଦିନରେ କରିବି। ଯେଉଁ ଟାଇମ୍ ପିରିୟଡ଼ଟା ଆପଣ ଧର 3 ମାସରେ ଫେରିବାକୁ କହିଥିବେ, ଆପଣ ହାତରେ ଆଉ ମାସେଟା ରଖନ୍ତୁ। ଯଦି 4 ମାସରେ ଜାଗାରେ 3 ମାସରେ ଫେରେଇବେ, ପୁଣି ନେକ୍ସଟ ଯେତେବେଳେ ଆପଣ ପଇସା ତାଙ୍କୁ ମାଗିବେ ନା, ସେ ଆପଣ ବିନା ଦ୍ୱିଧାରେ ଆପଣଙ୍କୁ ପଇସା ଦେଇଦେବେ, କିଛି ଅସୁବିଧା ନାହିଁ। ତେଣୁ ଆପଣ ଆଉ ଯଦି ଏଥିରେ ଆପଣ ବିଜନେସ୍ ଆରମ୍ଭ କରିଦେଲେ, ତାପରେ ବହୁତ ପ୍ରକାର ଗଭର୍ଣ୍ଣମେଣ୍ଟର ହେଲ୍ପ ଅଛି। ଆପଣ ମୁଦ୍ରା ଲୋନ୍ ଅଛି ଅପ୍ ଟୁ 10 ଲକ୍ଷ ଟଙ୍କା ଯାଏଁ। ଇଭିନ୍ ଅବିକା ବର୍ତ୍ତମାନ ଆପଣଙ୍କ ଲେଡ଼ିଜ୍ ମାନଙ୍କ ପାଇଁ ଅପ୍ ଟୁ କୋଟିଏ ଟଙ୍କା ବିନା ମର୍ଗେଜରେ ଲୋନ୍ ଗଭର୍ଣ୍ଣମେଣ୍ଟ ଦେଲାଣି। ତେଣୁ ବହୁତ ପ୍ରକାର ଅଛି। ଆପଣ ସିନା ଷ୍ଟେପ୍ ଗୋଟେ ଦୁଇଟା ଆଗେଇଲେ ସିନା ଆପଣ ଆଗେଇବେ। ବ୍ୟାଙ୍କ ମାନଙ୍କୁ ଆପଣ ଭଲ ପ୍ରୋଜେକ୍ଟ ହେଇଥିଲେ, ଭଲ ବିଜନେସ୍ ଷ୍ଟାର୍ଟ କଲେ ଆପଣ ସମସ୍ତେ ଆସିବେ ଦେବା ପାଇଁ। କିନ୍ତୁ ଆପଣ ସବୁବେଳେ ସମସ୍ତଙ୍କ ପାଖରେ ବିଶ୍ୱାସ ଭାଜନ ହେବା ଦରକାର ଯେ ମୋ ବିଜନେସଟା ଭଲ ଚାଲିବ, ଏବଂ ସେଇଟା ବି ଦେଖେଇବା ଦରକାର ଯେ ମୋ ବିଜନେସଟା ଭଲ ଚାଲିଲା ବୋଲି।
ସେଇ ମାନେ କନଫିଡେନ୍ସ ନିଜ ଉପରେ ମଧ୍ୟ ରହିବା ଦରକାର, ପ୍ଲସ୍ ଆମେ ଯାହାଠାରୁ କିଛି ଲୋନ୍ ନେଉଛନ୍ତି କିମ୍ବା କାହାଠାରୁ ପଇସା ସାହାଯ୍ୟ ମାଗୁଛନ୍ତି, ତାଙ୍କୁ ମଧ୍ୟ ସେତିକି କନଫିଡେନ୍ସରେ ଆମେ ନେବା ଦରକାର ଯେ ଆମେ କରିପାରିବୁ ବୋଲି।
ସେଇ ଯେଉଁ ପଇସାଟା ବି ଆପଣ ମୁଁ କହୁଛି, କେତେ ଜଣ କ'ଣ କରନ୍ତି, ଧର ବ୍ୟାଙ୍କରୁ ଆଣିଲେ କି ସାଙ୍ଗସାଥିରୁ ଆଣିଲେ, ଆଗେ ଗୋଟେ କାର୍ କିଣି ପକେଇଲେ, ଭଲ ଅଫିସଟେ କରି ପକେଇଲେ, ଆଗେ ସୋବାଜରେ ସେମାନେ ଖର୍ଚ୍ଚ କରିବେ।
ଆଚ୍ଛା,
କିନ୍ତୁ ସେଇଗୁଡ଼ା ଆପଣ ମୁଁ ସବୁବେଳେ କହୁଛି, ଜମା କିଛି ସୋବାଜ କରନ୍ତୁନି, କିଛି ଦରକାର ନାହିଁ। ଦରକାର ପଡ଼ିଲେ ଆପଣ ବିଜନେସ୍ କଲେ ସାଇକେଲ ଚଲେଇକି ଯାଆନ୍ତୁ ନା, ଜଣେ ରିଲେଟିଭ୍ ପାଖକୁ 5 କିଲୋମିଟର ସାଇକେଲ ଚଲେଇକି ଯିବେ, ସେ ଭାବିବ ନାଇଁ ଏ ପିଲାଟି ବହୁତ ଭଲ ପିଲାଟି, ମୋ ପାଖକୁ ସାଇକେଲରେ ଆସିଛି, ପଇସା ବିଜନେସ୍ ଆଇଡ଼ିଆ ନେଇକି ଆସିଛି। ସେଠି ଆପଣଙ୍କ ଇମ୍ପ୍ରେସନ୍ ଭଲ ହେବ। ଆପଣ ଗୋଟେ କାର୍ ନେଇକି ଯେତେବେଳେ ତାଙ୍କ ପାଖକୁ ଯିବେ ସେ ଇମ୍ପ୍ରେସନ୍ ଅଲଗା, ସାଇକେଲ ନେଇକି ଯିବେ ସେ ଇମ୍ପ୍ରେସନ୍ ଅଲଗା। ମୁଁ କହୁଛି ଫାଷ୍ଟ ପିରିୟଡ଼ଟା, ଷ୍ଟାର୍ଟିଂ ପିରିୟଡ଼ରେ ସେଇଟା ଗୋଟେ ବିଶ୍ୱାସ ଜନ୍ମାନ୍ତୁ, ଦେଖିବେ ଆପଣ ବିଜନେସ୍ ନିଶ୍ଚୟ ଭଲ ଚାଲିବ। ଏବଂ ଖର୍ଚ୍ଚ କମ୍ କରନ୍ତୁ ଏବଂ ଇନଭେଷ୍ଟ ବେଶୀ ବିଜନେସ୍ରେ କରନ୍ତୁ।
ନିହାତି ଭାବରେ। କିନ୍ତୁ ସାର୍, ସବୁବେଳେ ଗୋଟେ ବିଜନେସ୍ ଯେତେବେଳେ ଆମେ ଷ୍ଟାର୍ଟ କରୁଛନ୍ତି ବା ଗୋଟେ କମ୍ପାନୀ ଷ୍ଟାର୍ଟ କରୁଛନ୍ତି, ଗୋଟେ ବଡ଼ ଫ୍ୟାକ୍ଟ ରହିଥାଏ ବା ଗୋଟେ ବଡ଼ ଅସୁବିଧା ଆମେ ମାନେ ସମସ୍ତେ ଭୋଗ କରିଥାଉ ଯେ ଏମ୍ପ୍ଲୟି ମାନଙ୍କୁ ଆମେ କେମିତି ହାୟାର କରିବା, ଆମକୁ ସୁଟ୍ କରୁଥିବା ଭଳିଆ, ଆମ ସହିତ ଆଡଜଷ୍ଟ କରୁଥିବା ଭଳିଆ, ଆମ ମେଣ୍ଟାଲିଟି ସହିତ ସେମାନଙ୍କ ମେଣ୍ଟାଲିଟି ମିଶିବା ଭଳିଆ ଗୋଟେ ଏମ୍ପ୍ଲୟି ଆମମାନଙ୍କୁ ମଧ୍ୟ ଦରକାର। ଅନେକ ସମୟରେ ଦେଖିଥିବେ ସାର୍, କମ୍ପାନୀ ଠିକ୍ ପିକ୍ ନେଲା ବେଳକୁ ଏମ୍ପ୍ଲୟି ମାନେ ଛାଡ଼ି ଦେଇଥିବେ କିମ୍ବା ଏମ୍ପ୍ଲୟିଙ୍କ ସହିତ ବସ୍କର ପଡୁନଥିବ, ଏମିତି ବହୁତ କିଛି ଅସୁବିଧା ଦେଖାଯାଏ। ସେଇ କ୍ଷେତ୍ରରେ ଆମେ ଏମ୍ପ୍ଲୟି କେମିତି ଚୁଜ୍ କରିବା?
ଦେଖନ୍ତୁ, ଏମ୍ପ୍ଲୟି ଆପଣ ହେଉଛନ୍ତି, ଆପଣ ଧର ସେନାପତି ହେଲେ, ସେମାନେ ହେଲେ ସୋଲଜର, ସେମାନଙ୍କ ଦ୍ୱାରା ଆପଣ ବିଜନେସଟାକୁ ଆଗେଇବେ। ତେଣୁ ସୋଲଜର ମାନେ ଯଦି ଠିକ୍ ଲଢ଼େଇ କରିବେ ତାହେଲେ ଆପଣ ସକ୍ସେସ୍ ହେବେ। ତେଣୁ ଆପଣ ସେମାନେ ଦେଖନ୍ତୁ, ଫ୍ରେସର ଯେଉଁମାନେ ଏମ୍ପ୍ଲୟି ଆଣିବେ, ଆପଣଙ୍କର ଆଇଡ଼ିଆ ଥିବା ଦରକାର, ଯେ ସେନାପତିର ଆଇଡ଼ିଆ ଥିବା ଦରକାର ଯୁଦ୍ଧ କେମିତି କରିବେ। ଧର ଆପଣଙ୍କର ଆଇଡ଼ିଆ ନାହିଁ, ମାର୍କେଟିଂ ଆଇଡ଼ିଆ ନାହିଁ, ଆପଣ କେମିତି ପ୍ରମୋସନ୍ କରିବେ, ଫାଇନାନ୍ସ କେଉଁଠି ଆସିବ, ଆପଣ ହିସାବ କିତାବ ରଖିବାର ଆଇଡ଼ିଆ ନାହିଁ, ତାହେଲେ ସେଠି ଆପଣ ଏକ୍ସପର୍ଟ ଆଣିବେ, ଏକ୍ସପିରିଏନ୍ସ ମାନଙ୍କୁ ଆଣିବେ।
ଏକ୍ସପିରିଏନ୍ସ ମାନଙ୍କୁ ନେଇକି ଆସିବେ।
ଯଦି ଆପଣଙ୍କର ଏକ୍ସପିରିଏନ୍ସ ଯେଉଁଟା ଅଛି, ଯଦି ଆପଣ କ'ଣ କରିବେ, ଫ୍ରେସରକୁ ନିଅନ୍ତୁ, ଫ୍ରେସର ଭଲା କମ୍ ପଇସାରେ ଆସିବେ, ତାଙ୍କୁ ଟ୍ରେନିଂ ଦିଅନ୍ତୁ।
ଆପଣ ମୋ ଫ୍ୟାକ୍ଟ୍ରିରେ ଯେତିକି ପିଲା ଅଛନ୍ତି, ଯେଉଁ 70-80 ଜଣ ପିଲା ଅଛନ୍ତି, ସେମାନଙ୍କୁ ମୁଁ ଏଭଳିଆ ରଖିଛି। ଆପଣ ଧର ହଠାତ୍ ଅର୍ଜେଣ୍ଟ ଆସିଲା ଅର୍ଡ଼ର, ଗୋଟେ ଜଣେ ଏବେ ଗୋଟେ ପାର୍ଟି ଆସିଥିଲେ, ବାହାର ପାର୍ଟି, ସେ କହିଲେ ମୋତେ 7 ଦିନ ଭିତରେ ଏତେ ଟଙ୍କାର ଜିନିଷ ଦରକାର। ମୁଁ ତାଙ୍କୁ କ'ଣ କଲି, ମୁଁ କହିଲି ତମେ ଓଭର ଟାଇମ୍ କର, ଓଭର ଟାଇମ୍ କର, ତମକୁ ମୁଁ ଡବଲ ପଇସା ଦେବି। କାରଣ ମୁଁ ଦେଖିଲି ମୁଁ 3 ଡବଲ ପଇସା ଲାଭ କରୁଛି, ଯଦି ତାଙ୍କୁ ଡବଲ ଦେଲେ କ'ଣ ଅସୁବିଧା ଅଛି?
ଅବଶ୍ୟ।
ସେମାନେ ଖୁସି। ରାତି 12ଟା 1 ଯାଏଁ 7 ଦିନ କାଳ କରିକିନି ସେ ଅର୍ଡ଼ରଟି ପୁରା ପରଫେକ୍ଟ ହେଲା ଏବଂ ସେ ଲୋକ ରହିଥିଲେ, 7 ଦିନ ରହିଲେ, ତାଙ୍କ ଟ୍ରକରେ ଜିନିଷ ଗଲା। ତେଣୁ ଆଉ ଏ ଯୁଗରେ ଆପଣ ଯେଉଁ ଗାଳି ମାରିକି ଇଏ କରିକି ତମେ କାମ ହାସଲ କରିବ, ସେଇଟା ଏ ଯୁଗ ନାହିଁ। ଆଉ ସେ ଯୁଗରେ ବର୍ତ୍ତମାନ ସେ ଯୁଗ ଗଲାଣି।
ତ ଗୋଟେ ବ୍ୟବହାର ମଧ୍ୟ କୋଉଠି ବିଜନେସରେ
ବ୍ୟବହାର ବହୁତ ଭଲ। ଆପଣ ମିଠା କଥା କହିବେ ଯଦି, ସେମାନେ ଆପଣଙ୍କ ପାଇଁ ଖଟିବେ। ଆପଣ ଯଦି ଗାଳି ଦେବେ, ଆପଣ ଜାଣିଶୁଣି ଆପଣ କେତେ ଜଗିବେ?
ଆଜ୍ଞା,
କିଛି ଜଗେ ସେମାନେ। ଆପଣ ଯେଉଁ କାମଟା 3 ଘଣ୍ଟାରେ ହେବା କଥା ସେଇଟାକୁ 6 ଘଣ୍ଟା କରିଦେବେ, ଆପଣ କିଛି କରିପାରିବେନି। ଯଦି ଆପଣ ତାଙ୍କୁ ଭଲ ମିଠା କଥା, କିଛି ନାହିଁ, ଆପଣ ତାଙ୍କୁ ଟିକେ ଜଳଖିଆ ଆଣିକି ଦେଇଦେବେ, ଟିକେ ଥଣ୍ଡା ଆଣିକି ଦେଇଦେବେ, ସେମାନେ କହିଲେ ଆମ ବାବୁ ଥଣ୍ଡା ଆଣୁଛନ୍ତି, ଜଳଖିଆ ଦେଉଛନ୍ତି, ଟିକେ କାମଟା ସାର୍ଙ୍କର କରିଦେବା। ତେଣୁ ନିଶ୍ଚିନ୍ତ ନିଶ୍ଚିନ୍ତ ଆପଣ ସେଥିପାଇଁ ଆପଣ ଆଉ ଗୋଟେ ଜିନିଷ, ଆପଣଙ୍କର ଏଇ ଯେଉଁ ହାୟାର କରିବେ ପିଲାମାନଙ୍କୁ, ଆପଣ ଦେଖୁଥିବେ ତାକୁ ଗୋଟେ ଇଏ କରନ୍ତୁ, ଫାର୍ଷ୍ଟ ଇୟର ମୁଁ ଏତିକି ପିଲା ରଖିବି, ମୋ ବିଜନେସ୍ ବଢ଼ିଲେ ସେକେଣ୍ଡ ଇୟରରେ ଏତିକି ପିଲା ବଢ଼େଇବି, ଥାର୍ଡ଼ ଇୟରରେ ଏତିକି ପିଲା ବଢ଼େଇବି।
ତାଙ୍କର ବି ଗୋଟେ ଆନ୍ତରିକତା ରହିବ।
ଏବଂ ଯେଉଁ ପିଲା ଆପଣ ଯେଉଁ କାମଟା ଅଛି ତାର ଆସିଷ୍ଟାଣ୍ଟ ବି ରଖୁଥିବେ। ଧର ହଠାତ୍ ସେ ଗାଁକୁ ପଳେଇଲା, ଛୁଟି ନେଇଗଲା, ଯେମିତି ଅନ୍ୟ ପିଲା ବି ତାକୁ କରିପାରୁଥିବ। ତେଣୁ ଫେଜ୍ ବାଇ ଫେଜ୍ ଆପଣଙ୍କୁ ସବୁର ଗୋଟେ ପ୍ଲାନିଂ ଦରକାର, ବିନା ପ୍ଲାନିଂରେ କିଛି ହେବନି। ପ୍ଲାନିଂ
ବହୁ କ୍ଷେତ୍ରରେ ସାର୍ କ'ଣ ହୁଏ, କମ୍ପାନୀ ଷ୍ଟାର୍ଟ ହଉ ବହୁତ ଏମ୍ପ୍ଲୟି ମାନଙ୍କୁ ସେମାନେ ଆଲର୍ଟ କରିଦିଅନ୍ତି ବା ବହୁତ ଏମ୍ପ୍ଲୟି ରଖିଦିଅନ୍ତି, ପରେ ଦରମା ଦେଇ ହୁଏ ନାହିଁ କିମ୍ବା ଦରମା ଆବଶ୍ୟକତାରୁ ଅଧିକା ହେଇଯାଏ। ସେ କ୍ଷେତ୍ରରେ ଆମେ ଅଳ୍ପ ପିଲାରେ ଆଉ ଯେଉଁମାନେ ସକ୍ଷମ ଅଛନ୍ତି ବା ଦକ୍ଷଶାଳୀ ଅଛନ୍ତି ସେଇମାନଙ୍କୁ ହିଁ ରଖିବା ଉଚିତ।
ସେଇମାନଙ୍କ ଦ୍ୱାରା ହିଁ କାମ ହେଇପାରିବ, ତାଙ୍କୁ ହିଁ ଶିଖେଇକି ଆପଣ କାମ କରିପାରିବେ। ଅଳ୍ପ ପିଲାରେ ଡବଲ କାମ ବି ଆଦାୟ କରିପାରିବେ। ଖାଲି ବ୍ୟବହାରଟା ଭଲ କଲେ ଆପଣ ସବୁ ହେଇପାରିବ। ଆପଣ କଷ୍ଟମରକୁ ବି ବ୍ୟବହାର ଭଲ କରନ୍ତୁ, ଆପଣ ୱାର୍କରକୁ ବି ଭଲ ବ୍ୟବହାର କରନ୍ତୁ।
ଡିସିସନ ସାର୍ ଗୋଟେ ବହୁତ ବଡ଼ ଫ୍ୟାକ୍ଟ ରଖେ ଯେ ଆମେ କେଉଁଭଳି ଭାବରେ ଡିସିସନ ରଖୁଛନ୍ତି, ନିଜର ପଏଣ୍ଟ ଅନ୍ୟମାନଙ୍କ ପାଖରେ କେମିତି ରଖୁଛନ୍ତି, ଆମର ଯେଉଁମାନେ କ୍ଲାଏଣ୍ଟ ଅଛନ୍ତି କିମ୍ବା କଷ୍ଟମର ଅଛନ୍ତି ସେମାନଙ୍କ ପାଖରେ ନିଜକୁ କେମିତି ପ୍ରେଜେଣ୍ଟ କରୁଛନ୍ତି, ସେ କ୍ଷେତ୍ରରେ ଆପଣ କ'ଣ ଟିପ୍ସ ଦେବେ?
ଦେଖନ୍ତୁ, ବିଜନେସରେ ଆପଣଙ୍କର ସବୁ
କାରଣ ବହୁତ ଲୋକ ସାର୍ ଅଛନ୍ତି ଠକି ଦିଅନ୍ତି, ବହୁତ ସାର୍ ବିଜନେସମ୍ୟାନଙ୍କ ପାଖରେ ଆପଣ ଶୁଣିଥିବେ ସେ ଲୋକ ଆମକୁ ଚିଟ୍ କରିଦେଲେ, ଆମର ପଇସା ନେଇଗଲେ, ଲକ୍ଷ ଲକ୍ଷ ଟଙ୍କା ଠକିଦେଲେ। ସେ କ୍ଷେତ୍ରରେ ନିଜକୁ ବୋଲ୍ଡ ଟିକେ ମଧ୍ୟ କରିବାକୁ ପଡ଼ିବ,
ବିଜନେସରେ ଦେଖନ୍ତୁ ଡିସିସନ୍ ବହୁତ ପ୍ରକାର। ଧର ମୁଁ ଆପଣଙ୍କୁ କହିବି ତ ଇଏ, ଧର ଆପଣ ଜିନିଷଟା ଧର ବିକ୍ରି କରିଛନ୍ତି, ଧର ଜିନିଷଟା କିଛି ଡିଫେକ୍ଟ ହେଲା, ମାନୁଫ୍ୟାକ୍ଚରିଂ ଡିଫେକ୍ଟ ରହିଲା, ଆପଣ ସେଠି ଯଦି ରିପେୟାରେବଲ୍ ହେଇପାରୁଛି ତୁରନ୍ତ ଯାଇ ରିପେୟାର କରନ୍ତୁ, କିମ୍ବା ଆପଣ ସେଟାକୁ ରିଫଣ୍ଡ କରିକି ନୂଆଟେ ଦେଇଦିଅନ୍ତୁ। ତାଙ୍କର ଇମ୍ପ୍ରେସନ୍ କ'ଣ ହେବ କି ସେ ଆଉ 5 ଜଣଙ୍କୁ କହିବେ ନାହିଁ ମୋତେ ଟିକେ ଭୁଲ ଆସିଥିଲା, ମାନୁଫ୍ୟାକ୍ଚରିଂ ଡିଫେକ୍ଟ ହେଇଥିଲା, ମୋତେ ରିଟର୍ନ କରିଦେଲେ। ଏଇ ଯେଉଁ ଇଏଟା ସିଏ ଆଉ 5 ଜଣଙ୍କୁ କହିଲା। ଆଉ ଗୋଟେ ଜିନିଷ, ଆପଣ ଯାହା ବି ଡାଟା ଦେଖନ୍ତୁ, ଯେଉଁ ବି ବିଜନେସ୍ ଆପଣ କରୁଛନ୍ତି ତାର ଡାଟା ରଖନ୍ତୁ। କେଉଁ ଲୋକ ଆପଣଙ୍କର କିଣିଲା, ସେ ଆପଣଙ୍କୁ ରେସ୍ପନ୍ସ କ'ଣ କରୁଛି, ଆଉ ଥରେ ଆସୁଛି କି ନାହିଁ କିଣିବାକୁ, ସେ ରିପିଟ୍ କରୁଛି କି ନାହିଁ, ଏଗୁଡ଼ା ଆପଣ ନିଜେ ଡାଟା ନିଜେ ରଖନ୍ତୁ। ଆପଣ ଆଉ ବିଜନେସ୍ର ବି କିଛି ସିକ୍ରେଟ୍ ବି ରଖନ୍ତୁ। ମୁଁ ଆପଣଙ୍କୁ କହୁଛି, ଆପଣ ବିଜନେସ୍ର ସିକ୍ରେଟଟା ନିହାତି ରଖିବା ଦରକାର। କେତୋଟି ବିଜନେସ୍ର ସିକ୍ରେଟ୍ ନିହାତି ଦରକାର, ସେଇଟାକୁ ଆଉ କାହା ଆଗରେ ଇଏ କରନ୍ତୁନି, କାରଣ କଲେ ସେମାନେ କପି କରିଦେବେ। ଆଉ ଗୋଟେ ଜିନିଷ ଆପଣଙ୍କୁ ମୁଁ କହୁଛି, ଆପଣ ଯେଉଁ ବିଜନେସ୍ଟି କରୁଛନ୍ତି, ମୋରି ଆପଣଙ୍କୁ ଆଜି ମୁଁ ଷ୍ଟୁଡ଼ିଓରେ କହିଦେଉଛି, ଆପଣ ପ୍ରତିଦିନ ରାତିରେ ଖାଇସାରନ୍ତୁ ନ ଖାଇସାରନ୍ତୁ, ନିଦ ଯେତେ ଆସିଲେ ବି ଆଜିକାର ଯେଉଁ ଘଟଣା ଯଦି ଭଲ ଘଟଣା ହେଇଛି ତାକୁ ବି ଲେଖନ୍ତୁ, ଖରାପ କେଉଁଠି ଆପଣଙ୍କର ଭୁଲ ହେଇଛି ତାକୁ ବି ଲେଖନ୍ତୁ। ଦ୍ୱିତୀୟରେ ଆପଣଙ୍କର ଯେଉଁ ଡିଟେଲ ଆପଣଙ୍କର ଯେଉଁ ସେଲ୍ ଫିଗର ହେରିକା ସେ ଆକାଉଣ୍ଟାଣ୍ଟ ରଖନ୍ତୁ, ଯିଏ ବି ରଖନ୍ତୁ, ଆପଣ ନିଜେ ବି ରଖନ୍ତୁ।
ନିଜେ ମଧ୍ୟ ରଖିବା ଉଚିତ।
ସେଇଟା ରଖିଲେ କ'ଣ କି ଆପଣ କେଉଁ ପାର୍ଟି କେତେବେଳେ ସେଲ୍ କରିଥିଲା ନେଇଥିଲା, କେଉଁ ପାର୍ଟି ପୁଣି ଦେଇନି ପଇସା, କେଉଁ ପାର୍ଟି ଆଉ ଦେବ। କିନ୍ତୁ ଏଇସବୁ ଯଦି ନିଜେ ଡାଟା ମ୍ୟାକ୍ସିମମ୍ ଆପଣ 15ରୁ 20 ମିନିଟ୍ ଲାଗିବ, ବେଶୀ ସମୟ ଲାଗିବନି, 15ରୁ 20 ମିନିଟ୍। ସେଇଟା ଆପଣ ରେଗୁଲାର ଗୋଟେ ପ୍ରାକ୍ଟିସ୍ କରନ୍ତୁ। ମୁଁ ବର୍ତ୍ତମାନ ଯେତେ ଆସି 25 ବର୍ଷ ହେଇଗଲାଣି, ମୁଁ ଯେତେ ରାତି 2ଟା ମୁଁ ଧର ବିଜନେସ୍ ଫେରିବି, 12ଟା 1ରେ ଫେରିଲେ ବି ଆଗେ ସେଇଟା କରିବି, ତାପରେ ଖାଇବି, ତାପରେ ଟିକେ ଟିଭି ଦେଖିବି, ତାପରେ ଶୋଇବି। କିନ୍ତୁ କେବେ ଆପଣ ନେକ୍ସଟ ଡେକୁ ଆପଣ ଗଲା ମାନେ ଆପଣ ଅଧା ଭୁଲିଯିବେ, ଅଧା ଯେଉଁ ଭୁଲିଗଲେ ପୁଣି ରିପିଟ୍ କଲା ବେଳକୁ ସେଇ ଭୁଲଟା ଚାଲିଯିବ।
ନିହାତି
ତେଣୁ କଦାପି ଆପଣ ନିଶ୍ଚୟ ଆପଣ ଡାଟା ନିଜର ସିକ୍ରେଟ୍, ଆପଣ ଡାଟାଟା ଯେଉଁ ଟିପିଥିବେ, ଧର ମାସ ପରେ ଆପଣ ଏଇ ତାରିଖରେ ଏଇ ଲୋକ ସାଙ୍ଗରେ ମୋର ଏହା କଥାବାର୍ତ୍ତା ହେଇଥିଲା, ସେ ବାବୁ ଏହା କହିଥିଲେ, ସେ ସେତେବେଳେ କ'ଣ କି ଧର ଜଣେ କହିଥିବ ମୋର ଏଇ କଲର୍ଟା ଏଇ ଆଇଟମ୍ରେ ଏଇ କଲର୍ ହେଇଥିବ, ଆପଣ ଯଦି ଟିପି ଦେଇଥିବେ, ଧର ବାଇଚାନ୍ସ ସେ ଆପଣ ଆମର ହେଇନଥିବ ସେଇ ତାରିଖ ସେ ଅର୍ଡ଼ର ଦେଇଥିଲା, ଏଇ କଲର୍ ମୋତେ କହିଥିଲା କରିବାକୁ, ସେତେବେଳେ ଆପଣଙ୍କର ଭୁଲଟା ହେଇନଥିବ, ସାଙ୍ଗେ ସାଙ୍ଗେ ଦେଖିବେ ଏଇ କଲର୍ ହେଇଥିଲା। ଆପଣଙ୍କର ମାନେ କଷ୍ଟମର ସାଟିସ୍ଫାଏ ହେବା ଦରକାର।
ତ ଅପଡେଟ୍ ରହିବାର ଆବଶ୍ୟକତା ରହିଛି। ପ୍ରତ୍ୟେକ ଦିନ ଆମେ ଅପଡେଟ୍ ରହିବା ଯେ ଆମ ବିଜନେସ୍ କେଉଁ ଆଡ଼କୁ ଯାଉଛି, ଆମେ କେତେ ଲାଭ କରିଛନ୍ତି ଆଜି କିମ୍ବା କେତେ କ୍ଷତି କରିଛନ୍ତି, ଆମର ରିଲେସନସିପ୍ ଅନ୍ୟମାନଙ୍କ ସହିତ।
ନିହାତି ନିହାତି। ତାପରେ ଆପଣ ଆଉ ଗୋଟେ, ଆପଣ ପ୍ରତି ମାସରେ ଆପଣ ଯେଉଁ ସେଲ୍ ଫିଗରଟା ନିଶ୍ଚୟ ନେବେ, ଟୋଟାଲ ସେଲ୍ ଫିଗର ଏତିକି, ପରଚେଜ ଏତିକି। ଆପଣ ଲୋକ ଯେତେ ଆପଣଙ୍କର ଚାର୍ଟାର୍ଡ ଆକାଉଣ୍ଟ ହେରିକା ବର୍ଷକୁ ଆମେ ହିସାବ କରନ୍ତି, ପ୍ରତି ବିଜନେସମ୍ୟାନ୍ ମୁଁ ଦେଖିଛି ସେମାନେ ବର୍ଷକର ଫିଗର ନେଇକି ଆର ବର୍ଷ ଏତିକି ସେଲ୍ ହେଇଥିଲା, ଏ ବର୍ଷ ଏତିକି ସେଲ୍ ହେଇଥିଲା। ମୁଁ ଆପଣଙ୍କୁ କହୁଛି ଆପଣ ମନ୍ଥଲି ସେଲ୍ଟା ନିଅନ୍ତୁ ନା, ଆପଣ ଚାର୍ଟାର୍ଡ ଆକାଉଣ୍ଟ ଦରକାର ନାହିଁ।
ଆପଣ ନିଜେ ଯେଉଁ ଆପଣ ଡାଟା ନେଇଥିବେ, 30 ଦିନର ମିଶେଇ ଦେବେ, ମୋର ଏତିକି ସେଲ୍ ହେଇଛି, ପରଚେଜ୍ ଏତିକି ହେଇଛି, ତାହେଲେ ମୋର ମାଇନସ୍ କରିବେ, ନାଇଁ ଠିକ୍ ଅଛି, ମୋର ପ୍ରଫିଟ୍ ଏତିକି ଆସୁଛି।
ତ ସାର୍, ସମସ୍ତେ ଚାହାନ୍ତି ଯେ ସେମାନେ ଯୋଉ ବିଜନେସଟି କରୁଛନ୍ତି, ସେ ବିଜନେସଟା ତାଙ୍କର ଧୀରେ ଧୀରେ ଗ୍ରୋଥ ହଉ ଆଉ ସେମାନେ ଗୋଟେ ଆଚିଭମେଣ୍ଟ କରନ୍ତୁ କିମ୍ବା ଗୋଟେ ସକ୍ସେସଫୁଲ ବିଜନେସମ୍ୟାନ ହୁଅନ୍ତୁ। ସେଇ ଗ୍ରୋଥର ପାରାଗ୍ରାଫଟାକୁ ବଢେଇବା ପାଇଁ ଆମମାନଙ୍କୁ କଣ କରିବା ଦରକାର?
ଦେଖନ୍ତୁ, ବିଜନେସ୍ ଗ୍ରୋଥ ଆପଣ ନିଶ୍ଚିନ୍ତ ହେବ। ଆପଣ ତାର ମେନ୍ ହେଉଛି ଆପଣଙ୍କର ମାର୍କେଟିଂ, ସେଲ୍। ଆପଣ ଗୋଟେ ପରଚେଜ୍ ପଲିସି ତାର ସବୁ ଅଛି, ଗୋଟେ ପରଚେଜ୍ ପଲିସି କରିବେ। ଦେଖନ୍ତୁ, ପରଚେଜ୍ ଆପଣ ଯେତେବେଳେ ଆପଣ ଯେଉଁ ବି ପରଚେଜ୍ କରନ୍ତୁ, ସେ ପରଚେଜ୍ରେ ଆପଣ ଆଜି କ'ଣ କିଣା ହେଲା, କେଉଁ ରେଟ୍ରେ କିଣା ହେଲା। କାରଣ ଆପଣ ପରଚେଜ୍ ଯଦି ଆପଣ ଭଲ ରେଟ୍ରେ କିଣିଥିବେ, ତାହେଲେ ଆପଣଙ୍କର ସେଲ୍ ଯେଉଁ କରିବେ ତା ପ୍ରଫିଟ୍ଟା ଅଧିକା ପାଇବେ। ତେଣୁ ପରଚେଜଟାକୁ ଆପଣ କାହା ଉପରେ ଛାଡ଼ି ଦିଅନ୍ତୁନି। ଧର ଆପଣଙ୍କର କାହା ଉପରେ ପରଚେଜ୍ କଲେ, ଯେଉଁ କମ୍ପାନୀଠୁ ଆସିଲା, କମ୍ପେୟାର କରନ୍ତୁ ଆର ମାସରେ ସେ କେଉଁ ରେଟ୍ରେ କେମିକାଲଟା ଦେଇଥିଲା, ଏ ମାସରେ କେଉଁ ରେଟ୍ରେ ଦେଇଛି। ବାଇଚାନ୍ସ ମାର୍କେଟରେ ଆପଣ ଧର ଏଇ ପାର୍ଟି ଆମକୁ ଏଇ ରେଟ୍ରେ ଦେଉଛି, ଧର ସପୋଜ କମିଯାଇଛି ମାର୍କେଟରେ, ସେ ଆମକୁ କମିକି ଦେଉନି, ଆପଣ ଟିକେ ମଝିରେ ମଝିରେ ଡାଟା ନେବେ, ଆଉ କେଉଁ ପାର୍ଟି ଏଇ କେମିକାଲଟା ରେଟ୍ଟା କେତେ 100 ଟଙ୍କା କମିଯାଇଛି କି। ଆପଣ ଦେଖନ୍ତୁ, ଯଦି 100 ଟଙ୍କା ବି କେଜିକେରେ କମିଥିବ, ଆପଣଙ୍କର ଯଦି ଦିନକୁ ଯାହା 10 କିଲୋ କିଣନ୍ତୁ କି ଆପଣଙ୍କର ମାସକୁ 1000 କିଲୋ କିଣନ୍ତୁ, 1000 ଇଣ୍ଟୁ 100 ହେଲା ବେଳକୁ 10,000 ଟଙ୍କା ଆପଣ ବେନିଫିଟ୍ ପାଇବେ। ସେମିତି ସେଲ୍ ପଲିସି, ସେଲ୍ ପଲିସିରେ ଆପଣ କେଉଁ ରେଟ୍ଟା କେତେବେଳେ ବିକୁଛନ୍ତି, ଧର ଅଧିକା ଆସୁଛି।
କେତେବେଳେ ସେଲ୍ଟା ଅଧିକା ରହିଛି।
ଧର ଆପଣଙ୍କର ପରଚେଜ କଲା ବେଳକୁ ପରଚେଜ ମଝିରେ ଆପଣ ପେଟ୍ରୋଲ ରେଟ୍ ବଢ଼ିଗଲା, ସବୁ ରେଟ୍ ବଢ଼ିଗଲା, ଟ୍ରାନ୍ସପୋର୍ଟିଂ ରେଟ୍ ବଢ଼ିଗଲା, ସବୁ ବଢ଼ିଗଲା ବେଳକୁ ଆପଣ ତ ଆଉ ସେଇ ରେଟ୍ରେ ଆପଣ ସେଇ ଜିନିଷଟା ବିକିବେନି। ସେତେବେଳେ ଆପଣ ସେଲ୍ ପଲିସିଟାକୁ ବି ଚେଞ୍ଜ କରିବେ। ସେଲ୍ ପଲିସିଟାକୁ ଆପଣ ସେଇ ଅନୁସାରେ ରେଟ୍ଟାକୁ ବଢ଼େଇବେ ଏବଂ କନଭିନ୍ସ କରିବେ କଷ୍ଟମରକୁ, ଆଜ୍ଞା ଦେଖନ୍ତୁ, ଆପଣ ତ ନିଜେ ମୋଟରସାଇକେଲରେ ତେଲ ପକାଉଛନ୍ତି, 10 ଟଙ୍କା ଅଧିକାରେ ତେଲ ପକାଉଛନ୍ତି, ଆମେ ପୁଣି କେଉଁଠି ଆଣିବୁ, ସେଇ ତ କେମିକାଲ କିଣିକି ଆଣିକି ତିଆରି କରୁଛୁ, ତେଣୁ ଆମର ରେଟ୍ଟା ବଢ଼ିଛି, ଆପଣ ଟିକେ କାଇଣ୍ଡଲି ଆମକୁ ସପୋର୍ଟ ଦିଅନ୍ତୁ। ଏଇଟା ଗଲା। ଆପଣ ଫର୍ମାଟ୍ ଗୋଟେ କରନ୍ତୁ, ଫର୍ମାଟ୍ ଆପଣ ପଲିସି ଯେଉଁଟା ଆପଣ ଧର ଆଜି ସେଲ୍ ଏତିକି, ପରଚେଜ ଏତିକି, ସବୁର ଫର୍ମାଟ୍, ଷ୍ଟାଫ୍ ଏତିକି, ଆପଣଙ୍କର ତାର ଗୋଟେ ଫିଗରଟେ କରନ୍ତୁ। ସେଥିରେ ହେଲେ ଆପଣଙ୍କର ବିଜନେସ୍ ଆଉ କ'ଣ ମୁଁ ମାର୍କେଟିଂ କରି ପେପରରେ ଆଡ଼ଭର୍ଟାଇଜ ଦେବି କି ୟୁଟ୍ୟୁବରେ ଆଡ଼ଭର୍ଟାଇଜ ଦେବି କି ଆପଣଙ୍କର ଏନି ୱାଲ୍ ପେଣ୍ଟିଂ କରିବି, ବହୁତ ପ୍ରକାର ତାର ଗ୍ରୋଥ ପାଇଁ ବହୁତ ପ୍ରକାର ସିଷ୍ଟମ ଅଛି।
ଏସବୁ ପଏଣ୍ଟ ଗୁଡାକୁ ଯଦି ଆମେ ଗୁରୁତ୍ୱ ଦେବା, ଯଦି ଏଇ ହିସାବରେ ଆମେ ବିଜନେସଟି ଆରମ୍ଭ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଜଣେ ସକ୍ସେସଫୁଲ ବିଜନେସମ୍ୟାନ ହେଇପାରିବା। ଆପଣ ଅନେକ କିଛି ଟିପ୍ସ ଦେଲେ, ନିଜର ଏକ୍ସପିରିଏନ୍ସ ମଧ୍ୟ ଆମର ଦର୍ଶକମାନଙ୍କ ସହିତ ସେୟାର କଲେ। ଆଶା କରୁଛି ଯେଉଁମାନେ କାର୍ଯ୍ୟକ୍ରମ ଦେଖୁଥିବେ ସେମାନେ ନିଶ୍ଚିତ ଭାବରେ କୃତଜ୍ଞ ହେବେ ଏବଂ ଯଦି ସେଭଳି କିଛି ବିଜନେସ୍ କରିବା ପାଇଁ ସେମାନେ ମାଇଣ୍ଡ ସେଟ୍ କରିଥିବେ, ତାହେଲେ ଏସବୁ ଟିପ୍ସ ସେମାନଙ୍କୁ ହେଲ୍ପ କରିବ। ବହୁତ ବହୁତ ଧନ୍ୟବାଦ ସାର୍, ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ସମୟ ଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ଦିଅନ୍ତୁ, ନମସ୍କାର।